ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର କ୍ଲାସ୍ ରହିବ ପିଲାମାନେ ଆପଣମାନଙ୍କର ରିଜନିଂ ପ୍ରାକ୍ଟିସ୍ 23, ମୋଷ୍ଟ ଇମ୍ପୋର୍ଟାଣ୍ଟ 15ଟା କୋଶ୍ଚିନ୍, 15 ମାର୍କ, ଯେନ୍ଟାକି ଭଲ ଭଲ କୋଶ୍ଚିନ୍ ଅଛି ଆପଣମାନଙ୍କର ରିଜନିଂ 23ରେ। ନିହାତି ଭାବେ କମ୍ପ୍ଲିଟ୍ ଯାଏ ଦେବାକେ କୋସିସ କରିବେ, ବହୁତ ହେଲ୍ପଫୁଲ୍ ହେବା ଆପଣମାନଙ୍କର। ହର୍ ଟାଇପ୍ର ରିଜନିଂ ରହିବା। 15ଟା କୋଶ୍ଚିନ୍ ଗୋଟେ ବି ମିସ୍ ନାଇଁ କରିବେ, କମ୍ପ୍ଲିଟ୍ ଯାଏ ଦେଖବାକେ ଚେଷ୍ଟା କରିବେ ପିଲାମାନେ। ଆଉ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲ୍କେ ଆସିଥିବେ ବୋଲେ ନିହାତି ସବସ୍କ୍ରାଇବ୍ କରି ରଖନ୍। ସବୁବେଲେ ଫ୍ରିରେ କ୍ଲାସ୍ ମାନେ ପାଇପାରିବେ, ଜବ୍ ଅପଡ଼େଟ୍ ମାନେ ପାଇପାରିବେ। ଆଉ ଡେସ୍କ୍ରିପସନ୍କେ ଯାଇକରି ଟେଲିଗ୍ରାମରେ ଜଏନ୍ ହେବେ, ନିହାତି ସବୁବେଲେ ସବୁ ପ୍ରକାର PDF ମାନେ, ଷ୍ଟଡି ମେଟେରିଆଲ୍ ମାନେ ପାଇପାରିବେ। ଏତିକି କହିମି, କ୍ଲାସ୍ଟା ଆରମ୍ଭ କର୍ମା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ରିଜନିଂ ରହୁଛି। ରିଜନିଂ ଯେନ୍ଟା 1 number question, direction: In the following question, select the related word, number, letter from the given alternative. ପିଲାମାନେ, 1ରୁ 3 ଯାଏ ରହିବା ଆପଣମାନଙ୍କ, ଯେନ୍ଟାକି ନମ୍ବରର ଗୋଟେ ରିଲେଟ୍ କରବାର ଗୋଟେ କ୍ୱେଶ୍ଚିନ୍ ଗୋଟେ ରହିବା, ଲେଟର, ଅଲ୍ଟରନେଟିଭ୍ ଗୋଟେ ରହିବା। ତିନିଟା କ୍ୱେଶ୍ଚିନ୍ ଅଲଗା ଅଲଗା ପ୍ରକାର ରହିବା, ଯେନ୍ଟାକି ଆନାଲୋଜିର, ଆନାଲୋଜି, ନମ୍ବର ସିରିଜ୍। ଆନାଲୋଜିର ବହୁତ ପ୍ରକାର ଅଛି, ଲେଟର ସିରିଜ୍, ନମ୍ବର ସିରିଜ୍। ସେଭଳି ତିନିଟା କ୍ୱେଶ୍ଚିନ୍ ଫାଷ୍ଟ ଡିସ୍କସ୍ କର୍ମା। ଦେଖ, ଆପଣମାନଙ୍କର ଫାଷ୍ଟ କ୍ୱେଶ୍ଚିନ୍ ରହିଲା ଯେନ୍ଟାକି 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯେନ୍ଟା ଆନାଲୋଜିର ରହୁଛେ, ହେଲା, ଆନାଲୋଜିର କ୍ୱେଶ୍ଚିନ୍ ରହୁଛେ ପିଲାମାନେ, ଯେନ୍ଟାକି ଆନାଲୋଜି ପଢ଼ଲେ ଆପଣମାନେ କାଣା କରିବେ? ଯେନ୍ଟାକି ଆନାଲୋଜି ଫାଷ୍ଟ ଯେନ୍ଟାକି ଏଇଟା U V W X Y Y Y, ଚାରିଟା ୱାଇ, ଏହାର ରିଲେସନ୍ ଖୋଜବାକେ ଚେଷ୍ଟା କରିବେ। ସେ ହିସାବେ ରିଲେସନ୍ ଯଦି ଖୋଜି ପାରିଲେ ବୋଲେ ନାକି ABCD ସେ ଜାଗାରେ ସେ ରିଲେସନ୍କେ ପୁଟିଂ କରାଯାଇସି, ବୁଝିପାରିଲେ? ସେ ଭଳିଆ ଯଦି କର୍ମା ବୋଲେ ଦେଖ, ୟୁରୁ ପିଲାମାନେ ଯେନ୍ଟାକି ୱାଇ ହେଇଛେ, ୱାଇ କେନ୍ ଭଳିଆ ହେଇଛେ ଦେଖ। ୟୁରୁ ୱାଇ ହେଇଯାଇଛେ ବୋଲେ ଦେଖ, ୱାଇ କେ you K V W X Y +4, +4 ହେଇଗଲା, +4, +4 ହେଇଯାଇଛେ। ସେ ଭଳିଆ ଦେଖ, ଭି କେ W X Y +3। ସେ ଭଳିଆ ଦେଖ, ଡବ୍ଲ୍ୟୁ କେ ୱାଇ ହେଇଛେ, ଡବ୍ଲ୍ୟୁରୁ W K X Y +2। Next ଦେଖ, ଏକ୍ସରୁ ୱାଇ ହେଇଛେ +1। ଦେଖ, ଏଇଟା ରିଲେଟ୍ କଲା ପିଲାମାନେ, +4, +4, +3, +2, +1। ଏଇ ହିସାବେ ଲଜିକ୍ ଲାଗିଛେ, ଯେନ୍ଟାକି ପହିଲା ଅଧିକା ଯେନ୍ଟାକି ଇନକ୍ରିଜ୍ ହେଲା, ନେକ୍ସଟ ଟିକେ କମ୍ ଇନକ୍ରିଜ୍ ହେଲା, ନେକ୍ସଟ ଆଉ ଟିକେ କମ୍ ଇନକ୍ରିଜ୍ ହେଲା, ନେକ୍ସଟ ଆଉ ଟିକେ କମ୍ ଇନକ୍ରିଜ୍ ହେଲା। ସେ ଭଳିଆ ଦେଖମା ବୋଲେ ଦେଖ, ଏ କେ ପିଲାମାନେ 4 ବଢ଼ାମା। ଇ ହିସାବେ ଦେଖମା ବୋଲେ ଦେଖ, ଏ ଯେନ୍ଟା ଇନକ୍ରିଜ୍ ହେଇଛେ, କମି କମି ଯାଇଛେ, ସେ ହିସାବେ ଦେଖମା ବୋଲେ ଦେଖ, ଏଇ ହିସାବେ ଏ କେ ଯେନ୍ଟାକି ବଢ଼ାମା, ଏ ରୁ 4 ବଢ଼ଲା, କେତେ ହେଇଯିଲା? ଏ ରୁ 4 ବଢ଼ଲା, 4 ବଢ଼ଲା ବୋଲେ କେତେ ହେଇଯିବା? B C D E, E ହେଇଯିବା। ନେକ୍ସଟ ନାଇକେ 3 ବଢ଼ାମା ବି ରେ, 3 ବଢ଼ାଲେ କେତେ ହେଇଯିବା? ବି କେ C D E, E ହେଇଯିବା। ସେ ଭଳିଆ ଦେଖ, ସି କେ 2 ବଢ଼ାମା, D E, E ହେଇଯିବା। ଡି କେ 1 ବଢ଼ାମା, ଡି କେ ଇ, ଚାରିଟା ଇ, ଚାରିଟା E। Option B is the correct answer. ବୁଝିପାରିଲେ? ଏ ଭଳିଆ କରିବେ। ନେକ୍ସଟ ଦେଖ, 2 number question, Jammu and Kashmir Dal lake ସହିତ ରିଲେଟେଡ୍, ତାମିଲନାଡ଼ୁ ପିଲାମାନେ କାହା ସହିତ ରିଲେଟେଡ୍ ବୋଲି କହୁଛେ। ଦେଖ, ଯେନ୍ଟାକି ଆନାଲୋଜି ଦାଲ ଲେକ୍, ଜାମ୍ମୁ କାଶ୍ମୀର ଦାଲ ଲେକ୍ ରିଲେଟ୍ କଲା ବୋଲେ ତାମିଲନାଡ଼ୁ ଆପଣମାନଙ୍କର କାଲିବେଲି ଲେକ୍, କାଲିବେଲି lake. Option B is the correct answer. ଦେଖ ପିଲାମାନେ, ଏଇଟା ଯଦି ଆମେ ଦେଖମା ବୋଲେ ଉଲାର ଲେକ୍, ଉଲାର ଲେକ୍ ଯେନ୍ଟା ଉଲାର lake fresh water lake ଇଣ୍ଡିଆର, India fresh water lake ଇଣ୍ଡିଆର ପିଲାମାନେ, ଇଣ୍ଡିଆର। ଆର୍ ଦେଖ, ଯେନ୍ଟା ଥୋଲ ଲେକ୍, ଥୋଲ ଲେକ୍ ପିଲାମାନେ ଯେନ୍ଟାକି ଦେଖ, ଥୋଲ ଲେକ୍, ଥୋଲ ଲେକ୍ ଯେନ୍ଟା ଆପଣ ଗୁଜୁରାଟର ଲେକ୍, ଏଇଟା ଗୁଜୁରାଟ ମନେ ରଖିବେ, ଗୁଜୁରାଟ। ଦେଖ ପିଲାମାନେ, ଏ ଆନାଲୋଜି ରିଜନିଂରେ ଜିକେ ବି ଜାଣି ପାରୁଛନ୍। ଦେଖ, ଯଦି ଦେଖ ଭୋଜତଲ, ଭୋଜତଲ ପିଲାମାନେ କାହାଟା, କେନ୍ ଷ୍ଟେଟ୍ର ଭୋଜତଲ, କେନ୍ ଷ୍ଟେଟ୍ର ଲେକ୍ ଭୋଜତଲ ପିଲାମାନେ? ଆପଣମାନେ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ହେଲା, ମଧ୍ୟପ୍ରଦେଶ, ବୁଝିପାରିଲେ? ନେକ୍ସଟ ଦେଖ, ଏଇଟା ଦେଖମା। ଦେଖ, ଏଇଟା ଗୋଟେ ଆପଣଙ୍କ ଆନାଲୋଜି, ନମ୍ବର ଆନାଲୋଜିର ପଡ଼ିଲା। ନମ୍ବର ଆନାଲୋଜି କେନ୍ ହିସାବେ କରିବେ ଦେଖ, 42। ଏଇଟା ଯଦି ପିଲାମାନେ ଆମେ ଯଦି 85, 85କେ ଯଦି 2ରେ ଡିଭାଇଡ଼ କର୍ମା, 2ରେ ଡିଭାଇଡ଼ କର୍ମା ବୋଲେ ନାକେ 2 ଚଉ 8, 2 ଦୁଣେ 4, 0.5 ହେବା। ସେ ଭଳିଆ ଦେଖ, ଇନେ ଯଦି ଆମେ 139, 139କେ ଆମେ 2 ନେ ଡିଭାଇଡ଼ କର୍ମା ବୋଲେ 2 ଛକ 12, 2 ଛକ 12, 1 ହେଲା, 2 9 18, 0.5, ତାର ଅର୍ଥ 69, 69 ହେବା କରେକ୍ଟ ଆନ୍ସର୍, 69 ବି ହେବା କରେକ୍ଟ ଆନ୍ସର୍। ଆନାଲୋଜି ଏଇଟା ପଡ଼ିଥିଲା।
ଦେଖ, ଡିଭାଇଡ୍ କରାଯାଇଛି। ନେକ୍ସଟ ଦେଖ, ଯେନ୍ଟା 4ରୁ 6 ଯାଏ, ଫାଇଣ୍ଡ ଆଉଟ୍ ଅଡ୍ ୱାର୍ଡ ଦେଖମା, ଲେଟର ଦେଖମା, ନମ୍ବର ଫ୍ରମ୍ ଗିଭେନ୍ ଅଲ୍ଟରନେଟିଭ୍। ଦେଖ ପିଲାମାନେ, 4 ନମ୍ବର, 4 ନମ୍ବର ଦେଖ, ଯେନ୍ଟା 4 ନମ୍ବର ପଚାରିଛେ ଆପଣମାନକେ, ଏଇଟା Quit India Movement, Non Cooperation Movement, ଯେନ୍ଟା ଅଡ୍ ୱାନ୍, ଅଡ୍ ୱାନ୍ ବାଛମା ଆମେ। ଅଡ୍ ୱାନ୍ ବୋଲେ କେନ୍ ଏଇ ଭିତରୁ କେନ୍ଟା ସବୁ ଗୋଟେ ଅଲଗା ପ୍ରକାରର ରହିବା ହେଲା ଚାରିଟା ଅପସନ୍ ଭିତରୁ। ସଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟ, ଯେନ୍ଟା ବାରଦୋଲି ସତ୍ୟାଗ୍ରହ ମୁଭମେଣ୍ଟ। ଦେଖ ପିଲାମାନେ, ଯେନ୍ଟା କି A B C 1 2 3, 1 2 3, ଯେନ୍ଟା ଏଇଟା ଗାନ୍ଧୀର ମୁଭମେଣ୍ଟ ରହିଲା। ଗାନ୍ଧୀ ତିନିଟା ମୁଭମେଣ୍ଟ ରହୁଛେ ପିଲାମାନେ, ଯେନ୍ଟା କି ରିଲେଟ୍ କରୁଛେ ଗାନ୍ଧୀ ସହିତ, ଗାନ୍ଧୀର ସହିତ ରିଲେଟ୍ କରୁଛେ। ଏଇଟା ଦେଖମା ବୋଲେ ଅଡ୍ ହଉଛେ, ଅପସନ୍ ଡି ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଦେଖ, ଏଇଟା ଦେଖ, ଏ ଡି ଏ ଆମର 5 ନମ୍ବର, 5 ନମ୍ବର ଦେଖ, ଏ ଯଦି ଏ ରୁ କେତେ ବଲା ପିଲାମାନେ? A D, A D G, କେନ୍ଟା ଅଡ୍ ବାଛମା ଏ ଭିତରୁ ଚାରିଟା ଅପସନ୍ ଭିତରୁ? ଏ ଡି +3 +3, ଏଇଟା ବି +3 ହେଇଛେ। ଦେଖ, C C F I, C F ରୁ ସି ରୁ ଏଫ୍ ହେଲା, ଡି ଇ ଏଫ୍ +3, ଏଇଟା ବି +3 ହେଲା, +3 ହେଇଛେ। ସେ ଭଳିଆ ଦେଖ, ଏଇଟା ଦେଖ, J M Q, J M Q, J ରୁ ଏମ୍ ହେଲା +3, J K L M, M K N O P Q +4 ହେଇଗଲା ପିଲାମାନେ, ଏଇଟା +4 ହେଇଗଲା। ଦେଖ ଡି, ଡି କେ ଦେଖମା ବୋଲେ S V Y, S V Y, ଏଟା ଦେଖମା ବୋଲେ ପିଲେ ଏସ୍ କେ T U V +3, V K W X Y +3। ବୁଝିପାରିଲେ? ସବୁ +3 +3 ହେଇଛେ। ଏଇଟା ଦେଖ, 3 ନମ୍ବର ଯେନ୍ଟା ଅଡ୍ ହଉଛେ, ଯେନ୍ଟା +4 ହେଇଯାଉଛେ। ବୁଝିପାରିଲେ? ସି ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ? 5 ନମ୍ବର ଦେଖ, 6 number, find the odd one, find the odd one, Uganda, Colombia, Somalia, ଯେନ୍ଟା ଭେନେଜୁଏଲା। ପିଲାମାନେ ଦେଖ, ଇଏ ଆପଣମାନଙ୍କର ଯେନ୍ଟା ଉଗାଣ୍ଡା, କୋଲମ୍ବିଆ, ସୋମାଲିଆ। ସୋମାଲିଆ ଏଇଟା ଗୋଟେ ଆପଣମାନଙ୍କର ଯେନ୍ଟାକି ଆଫ୍ରିକା ଇକ୍ୱେଟର ଗୋଟେ ହେଲା, ଆଫ୍ରିକା ଇକ୍ୱେଟର, ବୁଝିପାରିଲେ? ଇକ୍ୱେଟର ହେଲା, ଇକ୍ୱେଟର, ଆଫ୍ରିକା ଇକ୍ୱେଟର ଗୋଟେ। ଆର୍ ଭେନେଜୁଏଲା ପିଲାମାନେ ଏଇଟା ଗୋଟେ ଆପଣମାନଙ୍କର ସାଉଥ ଆମେରିକାର ରହିଲା ହେଲା, ସାଉଥ ଆମେରିକାର ରହିଲା। ବୁଝିପାରିଲେ? କରେକ୍ଟ ଆନ୍ସର୍ ଡି ହେବା, କରେକ୍ଟ ଆନ୍ସର୍ ଡି। ଏଇଟା ଗୋଟେ ଅଡ୍ ରହିଲା, ଆମେ ଅଡ୍ ବାଛୁଛୁ। 6 ନମ୍ବର ସରିଲା। ଦେଖ 7 ନମ୍ବର। ଦେଖ ପିଲାମାନେ, ଆପଣଙ୍କର ରହିଲା ଗୋଟେ ଡିକ୍ସନାରୀ ଅର୍ଡ଼ର। ଡିକ୍ସନାରୀ ଅର୍ଡ଼ର କେନ୍ ହିସାବେ ସିକ୍ୱେନ୍ସ ଦେଖମା, ଡିକ୍ସନାରୀ ଅର୍ଡ଼ର ସଜାମା ଏଇ ପାଞ୍ଚଟା ଅପସନ୍ ଭିତରୁ। ପହଲା ଦେଖିବେ, ଡିକ୍ସନାରୀ ଅର୍ଡ଼ର ପଢ଼ଲେ କାଣା କରବେ? ଯେନ୍ଟା ପହଲା ସେମ୍ ଲେଟର୍ ଅଛେ ସେଟାକେ କାଟିଦେମା। ସେମ୍ ଲେଟର୍ କେନ୍ କେନ୍ଟା ଅଛେ ପିଲାମାନେ? ଯେନ୍ଟା ଏସ୍ ଟି, ଏସ୍ ଟି କେ କାଟିଦିଅ, ଏଇଟା ଗୋଟେ ଗଣନା ନାଇଁ କରବ। ଏସ୍ ଟି କେ, ଏସ୍ ଟି, ଏସ୍ ଟି ସବୁ ଜାଗାରେ ଅଛେ, ଏସ୍ ଟି, ଏସ୍ ଟି। ଯେନ୍ଟା ଡିଫରେନ୍ସ ରହୁଛେ, ଅଲଗା ଅଲଗାଟା ଲେଟର୍ ଅଛି, ଅଲଗା ଅଲଗା ଲେଟର୍, ସେ ଲେଟର୍କେ ଦେଖମା ହେଲା, କାଟିଦେଲି। ତାପରେ ନେକ୍ସଟ ଯେନ୍ଟା ରହିଲା ଆପଣମାନଙ୍କର, ଯେନ୍ଟାକେ ଚୁଜ୍ କର୍ମା, 1 ନମ୍ବର ରହିଲା, କେତେ ରହିଲା? RAIN, RAIN, rain ରହିଗଲା। 2 ନମ୍ବରଟା ଯେନ୍ଟା ରହିଲା ରମ୍, ରମ୍ ରହିଗଲା। ନେକ୍ସଟ ରହିଲା ଆପଣମାନଙ୍କର TORED, S T କାଟି ଦେଇଛୁ। 3 ନମ୍ବର ରହିଲା ORED, ED ରହିଲା। ନେକ୍ସଟ ରହିଲା ଆପଣଙ୍କର ଯେନ୍ଟାକି AMP, 4 3 ORE, ଏଇଟା ରହିଲାଟା 3 ନମ୍ବର ନା ହେଲା ARK ରହିଲା, 3 ନମ୍ବର ହେଲା, 3 ନମ୍ବର ARK, ARK ରହିଲା। ନେକ୍ସଟ ଆପଣଙ୍କର ଯେନ୍ଟାକି 4 ନମ୍ବର, 4 ନମ୍ବର ORED ରହିଲା। 5 ନମ୍ବର ରହିଲା ଯେନ୍ଟା AMP। ଦେଖ ପିଲେ, ତାପରେ ନେକ୍ସଟ ଆପଣମାନେ ଦେଖିବେ ଯେନ୍ଟା ଫାର୍ଷ୍ଟ ଲେଟର, ଫାର୍ଷ୍ଟ ଲେଟର ଯେନ୍ଟା କେନ୍ଟା ଆସବା, ଯେନ୍ ପାଞ୍ଚଟା ଅପସନ୍ ଭିତରୁ ଫାର୍ଷ୍ଟ ଲେଟର କେନ୍ଟା ଆସବା? ଏ ଆସବା କି ନାଇଁ? ଏ ଅଛେ, ARK ଅଛେ, AMP ଅଛେ। ARK ଦେଖିବେ ବୋଲେ ନାଇକେ ଏ ଫାର୍ଷ୍ଟ ଲେଟର ଦୁଇଟା ଲେଟର ସେମ୍ ସେମ୍ ଅଛେ, ଦୁଇଟା ଲେଟର ଏ ଯେନ୍ଟା 3 ନମ୍ବର 5 ନମ୍ବର ଅଛେ, ସେମ୍ ଅଛେ କି ନାଇଁ? ସେମ୍ ଅଛେ ବୋଲେ ନେକ୍ସଟ ଲେଟରକେ ଦେଖିବେ, ନେକ୍ସଟ ଲେଟର ଅଛେ, ନେକ୍ସଟ ଲେଟର ନାଇକେ କେନ୍ଟା ଆଘ ଆସୁଛେ କି ପଛେ ଆସୁଛେ ଦେଖିବେ। ଦେଖ, ଏ ପରେ ନାଇକେ ଆର୍ ଆଘ ଆଇସି ନା ଏମ୍ ଆଇସି? ଏମ୍ ଆଇସି, ଏମ୍ ଆଇସି। ତା ମାନେ ପିଲାମାନେ ଯେନ୍ଟା 5 ନମ୍ବରଟା ହେଇଯିବା ଫାର୍ଷ୍ଟ, ଫାର୍ଷ୍ଟଟା ଯେନ୍ଟା 5 ନମ୍ବର ହେଇଯିବା, ଫାର୍ଷ୍ଟ ହେଲା 5 ନମ୍ବର ହେଇଯିବା ହେଲା, ଫାର୍ଷ୍ଟ 5 ନମ୍ବର ହେଇଯିବା। ନେକ୍ସଟ ଦେଖା, ଯେନ୍ଟା ARIC ଯେନ୍ 3 ନମ୍ବର ଆଇଯିବା। ନେକ୍ସଟ ଆପଣଙ୍କର 2 ନମ୍ବର ନାଇଁ ହେଲା, 3 ନମ୍ବର ଆସିଯିବା, 2 ନମ୍ବର ଲେଟର 3 ଆସିଯିବା, ସେକେଣ୍ଡ ସେକେଣ୍ଡ 3 ଆସିଯିବା କି ନାଇଁ? ସେକେଣ୍ଡ 3 ଆସିଗଲା ବୋଲେ ନେକ୍ସଟ ଏଇଟା କ୍ୟାନସେଲ୍, ଏଇଟା ପିଲାମାନେ ଆମେ ଏଇଟା କ୍ୟାନସେଲ୍ କରିଦେନା ବୋଲେ ବାକି କେନ୍ଟା ରହିଲେ ଯେନ୍ଟା 4 2 1, 4 2 1 2 4 ରହିଲେ। ସେ ହିସାବେ ଆମେ ଦେଖମା ବୋଲେ ଦେଖ, ତିନିଟାକେ ଦେଖ, ଏର ପହଲା ଲେଟର ପହଲା ଦେଖିବେ, ପହଲା ଲେଟର ଦେଖିବେ ଯେନ୍ଟା 4 4। ଦେଖ, ଓ ଅଛି, O R O P Q R I C। ପହଲା ଫାର୍ଷ୍ଟ ନାଇକି ଆପଣମାନଙ୍କର ଓ ଆସିଯିବା, ଓ ଆସବା ନା? 3 ନମ୍ବର ଯେନ୍ଟା ଓ ଅଛି, ଏ ଗୋଟେ ଏକ୍ସଟ୍ରା ଅଛି, ଓ ଆସବା ନା ଆର୍ ପଛେ ଆସବା? ଆର୍ ପଛେ ଆସବା, ଯେନ୍ଟା ଓ ଫାର୍ଷ୍ଟ ହେବା। ହେଥିର୍ ଲାଗି ପିଲାମାନେ ଆର୍ ଯେନ୍ଟା 3 ନମ୍ବର ନେ ଆଇବା ଆପଣମାନଙ୍କର, ଯେନ୍ଟା କି 3 ନମ୍ବର ନାଇଁ ହେଲା, 4 ନମ୍ବର ଆସବା ହେଲା, 3 ନମ୍ବର ନା 4 ଆସବା। ନେକ୍ସଟ 4 ନମ୍ବର ନା, 4 ନମ୍ବର ଯେନ୍ ଲେଟର ଆସବା ପିଲାମାନେ, ଯେନ୍ଟା କି ଆର୍ ଆର୍ ଭିତରେ ଦେଖ, ଆର୍ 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 ଏ ଅଛେ, ଏଇ ଜାଗାରେ ଆର୍ ଓ ଅଛି। ଦେଖ, ଆର୍ ଏ ଫାର୍ଷ୍ଟ ଆସବା ନା ଆର୍ ଓ ଆଇବା? ଏଇଟା ତ ସେମ୍ ଲେଟର ଅଛେ, ସେମ୍ ଲେଟରକେ ପହଲା ରିଲେଟ୍ କରବେ, ତାପରେ ନେକ୍ସଟ ଲେଟର କେନ୍ଟା ସେମ୍ ଆସୁଛେ, କେନ୍ଟା ଆଗ ଆସୁଛେ, କେନ୍ଟା ପଛେ ଆସୁଛେ, ସେଟା ଟିକେ ଦେଖିବେ। ବୋଲେ ଦେଖ, ଆର୍ ଏ ଏখান ଆସବା, ଏ ପରେ ଏখান ଓ ଆଇସି, ସେଥିର୍ ଲାଗି 1 ଆସିଯିବା, 1 ଯେନ୍ଟା କି 4 ନମ୍ବର ନେ 1 ଆସିଗଲା। ନେକ୍ସଟ ଯେନ୍ଟା କି 4 ନମ୍ବର ଆସିଗଲା, ନେକ୍ସଟ 5 ନମ୍ବର ଯେନ୍ଟା ଆପଣମାନଙ୍କର 2 ଆସିଯିବା। ତାର ଅର୍ଥ ପିଲାମାନେ 5 3 4 1 2, 5 3 4 1 2 ହେବା କରେକ୍ଟ ଆନ୍ସର୍। ଦେଖ, ଏନା ଅଛି କେ 5 3 5 3 4 1 2, C ହେବା correct answer। C is the correct answer ପିଲାମାନେ, ସି। ବୁଝିପାରିଲେ? 5 3 4 1 2 ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଡାଇରେକ୍ସନ୍ 8ରୁ 10 ଯାଏ। A series is given with one term missing. Choose the correct alternative that will complete the series. Complete କର୍ମା ସିରିଜ୍। ଦେଖ ପିଲେ, ସୋଇଂ, ଇରିଗେସନ୍, ହୋଇଂ। ହୋଇଂ ବୋଲେ ପିଲାମାନେ ଦେଖ କେନ୍ଟା ହେଇଯିବା, ଯେନ୍ଟା କି କମ୍ପ୍ଲିଟ୍ ସିରିଜ୍ ଗୋଟେ ଅଛେ, ସେଟା କଣ୍ଟିନ୍ୟୁ କେନ୍ ହିସାବେ ରହିଲା ହେଲା, ସେଟା ଆମେ ବାଛମା। ବୋଲେ ଦେଖ, ପହଲା ଆପଣମାନଙ୍କର ଯେନ୍ଟା କି ସୋଇଂ ହେଇଯିବା, ସୋଇଂ ହେବା, ସୋଇଂ ଆସବା। ସୋଇଂ ପରେ ଆପଣମାନଙ୍କର ଯେନ୍ଟା କି ଇରିଗେସନ୍, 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 ଇରିଗେସନ୍ ପରେ ଆପଣମାନଙ୍କର ଆଇସି ହୋଇଂ, ହୋଇଂ ଆସବା। ନେକ୍ସଟ କାଣା ଆଇସି, ଯେନ୍ଟାକି ଆପଣଙ୍କର ସୋଇଂ ପରେ ଆପଣଙ୍କର ଇନା ତ କ୍ରପ୍ ସିଲେକ୍ସନ୍ ହେଇଏ, ଏଇଟା ଆପଣଙ୍କର ହାରଭେଷ୍ଟିଂ ହେବା, ଏ ହେବା କରେକ୍ଟ ଆନ୍ସର୍, ହାରଭେଷ୍ଟିଂ। ନେକ୍ସଟ ଆପଣଙ୍କର ହେବା ହାରଭେଷ୍ଟିଂ ହେଲା, ହାରଭେଷ୍ଟିଂ ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ? ଏଇଟା ଗୋଟେ ସିରିଜ୍ର ପଡ଼ିଥିଲା 8 ନମ୍ବର। ଦେଖ 9 ନମ୍ବର, 9 ନମ୍ବର ଦେଖ, 9 ନମ୍ବର ଦେଖମା ବୋଲେ ଦେଖ, ଏଇଟା ଦେଖ, ଏ ଜେଡ୍ ହେଇଛେ, ଜି ଏଚ୍ ଅଛେ, ଓ ପି। ଦେଖ, ଲେଖିଦେମା ଆମେ A Z Y Z Y Z Y Z G H O P W X। ଦେଖ, ୱାଇ ଜେଡ୍ +1 ହେଇଛେ, +1, ଜି ଏଚ୍ +1 ହେଇଛେ, ଓ ପି +1 ହେଇଛେ, ଡବ୍ଲ୍ୟୁ ଏକ୍ସ +1 ହେଇଛେ। ଦେଖ, ଏ ହିସାବେ ହେଇଛେ ବୋଲେ ଦେଖ, ଏଇଟା ଦେଖ, ଯଦି ଦେଖମା ବୋଲେ ଏଇଟା ତ +1 ହେଇଛେ। ସେକେଣ୍ଡ ଲେଟର ଦେଖ, ଆମକେ ବାଛବା ଅଛି ଯେନ୍ଟା ନେକ୍ସଟ ଯେନ୍ କ୍ୱେଶ୍ଚିନ୍ ମାର୍କ ଦେଇଛେ, ସେଟା ଆମେ ଦେଖମା। ବୋଲେ ଦେଖ, ଏଟା ତ +1 +1 ହେଇଛେ ପିଲାମାନେ। ନେକ୍ସଟ ଦେଖ କେନ୍ଟା ଆସିଯିବା। ନେକ୍ସଟ ଦେଖମା ବୋଲେ ଦେଖ, ଏଟା ଦେଖ, 26, ଜେଡ୍ ତ 26 ହଉଛେ, 26। ଦେଖ, ନେକ୍ସଟ ଲେଟରକେ ଆମେ ଦେଖମା। ନେକ୍ସଟ ଲେଟର ଦେଖିଲେ ଆମେ ପଛର ଲେଟର ଜାନି ପାରମା, ଯେନ୍ଟା କି ଆପଣମାନଙ୍କର +1 +1 ତ ହେଇଛେ। ଦେଖ, ଜେଡ୍ 26 ହେଇଛେ ଏଇଟା। ସେକେଣ୍ଡ ଲେଟର ଦେଖ, ଜେଡ୍ 26 ହେଇଛେ, ଆରୁ ଆପଣମାନଙ୍କର ଯେନ୍ଟା କି ଜି 7 ଅଛି। ବୋଲେ ଏଇ ଭିତରେ ଦେଖ, ତାର ଡିଫରେନ୍ସ କେତେ ରହୁଛେ ପିଲାମାନେ, ଡିଫରେନ୍ସଟା ଦେଖବେ ଜି, ଡିଫରେନ୍ସଟା ଦେଖିଦିଅ। Z 26 plus G 7 ଅଛି, 26 ପରେ ଜି 7 ବୋଲେ କେତେ ହେଲା? ଏଇଟା +7 ହେଇଗଲା। 26 ଜେଡ୍ କେ A B C D E F G, +7 ବଢ଼ିଗଲା, ଜି ହେଇଗଲା। ସେ ଭଳିଆ ଦେଖମା ବୋଲେ ଦେଖ, ନେକ୍ସଟ ଦେଖ, ସେକେଣ୍ଡ ଲେଟର ସାଙ୍ଗେ ଫାର୍ଷ୍ଟ ଲେଟର ଯଦି ରିଲେଟ୍ କର୍ମା ବୋଲେ ଦେଖ, ଯେନ୍ଟା ସେକେଣ୍ଡ ଲେଟର ଏସ୍ ସହିତ ପିଲାମାନେ ଓ, ଓର ତାର ଦେଖମା, ଏସ୍ ସହିତ ଓ, ଓ ବୋଲେ ଦେଖ +7। ଏଇଟା ବି H K I J K A L M। ଦେଖ, I J K A L M N O। ଏଇଟା ବି ଆପଣମାନଙ୍କର H 8 ହେସି କି ନାଇଁ? H 8, H 8 O 15, O 15 ହେସି। ବୋଲେ କେତେ ବଢ଼ଲା? ଇନକ୍ରିଜ୍ ହେଇଛେ +7, +7, +7 ହେଲା ବୋଲେ ଦେଖ, ଏଇଟା ଯଦି ଦେଖମା ବୋଲେ ଦେଖ, P କେ W କେ ତାର ଡିଫରେନ୍ସ ଦେଖମା। ଡିଫରେନ୍ସ ଦେଖମା ବୋଲେ ଦେଖ, P 16, O 20, W 23, O P 16 ହେସି, W 23, ତାର ଡିଫରେନ୍ସ କେତେ ହେଲା? 16 କେ କେତେ ରହିଲା? +7 ଇନକ୍ରିଜ୍, 7 ଇନକ୍ରିଜ୍। ସେ ଭଳିଆ ଦେଖ, ଯଦି X ସହିତ ଆମେ ଇନକ୍ରିଜ୍ କର୍ମା +7, X ସହିତ ଆମେ ଇନକ୍ରିଜ୍ କର୍ମା +7 ବୋଲେ କେତେ ହେଇଯିବା? X କେ Y Z ଆଇଯିବା। Y Z ଆଇଲା ପରେ A B C D E, 7 increase ହେଲା, E ଆସିଗଲା। E ଆସିଗଲା, ଯେନ୍ଟାକି ସେକେଣ୍ଡ ପୋଜିସନରେ E ରହିବା। ନେକ୍ସଟ କାଣା ଆଇସି? D ଆସିବା। D E 1 1 increase ହଉଛେ। ଦେଖ, ଇମ୍ପୋର୍ଟାଣ୍ଟ ହେଲା ଏଇ କ୍ୱେଶ୍ଚିନ୍ଟା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। D E D E ହେବା କରେକ୍ଟ ଆନ୍ସର, ଅପସନ୍ D ହେବା କରେକ୍ଟ ଆନ୍ସର। କେନ୍ ହିସାବରେ କଲି ବୁଝିଲେ? ଦେଖ, ଯେନ୍ଟାକି ଭିତରେ ଭିତରେ ଫାର୍ଷ୍ଟ ସେକେଣ୍ଡ ଲେଟର ରିଲେଟ୍ କଲି, ଯେନ୍ଟା ଡିଫରେନ୍ସ ଦେଖିଲି, ଆରୁ ଯେନ୍ଟା ଫାର୍ଷ୍ଟ ଲେଟରର ତାର ଡିଫରେନ୍ସ କେତେ ରହୁଛି, ବୁଝିପାରିଲେ? ତାର ଡିଫରେନ୍ସ ଦେଖବ ଆରୁ କରବେ ହେଲା। ଏଇଟା ଯେନ୍ଟା ଭିତର ଅନ୍ଦର ଅନ୍ଦର ଯେନ୍ଟା ଅଛେ, ସେ ତାର ଡିଫରେନ୍ସ କାଢ଼ା ହେଇଛେ ହେଲା। ସେ +7 ପ୍ଲସ୍ ହେଇଛେ, ବୁଝିପାରିଲେ ନା? ଦେଖ, 10 ନମ୍ବର। 10 ନମ୍ବର ଦେଖ, 10 ନମ୍ବର ଯଦି କର୍ମା ବୋଲେ ଦେଖ, 10 ନମ୍ବର, 10 ନମ୍ବର ଦେଖ, ଏଇଟା ହେଇଛେ 1ରୁ 3 +2 ହେଇଛେ, +2 ହେଇଛେ କି ନାଇଁ? ନେକ୍ସଟ 3ରୁ କେତେ ହେଇଗଲା? 3ରୁ 6 ହେଇଗଲା। 6 ହେଇଗଲା ବୋଲେ କେତେ ହେଇଗଲା? +3 ଇନକ୍ରିଜ୍ ହେଲା। 6ରୁ 10, 6ରୁ 10 ହେଇଯାଇଛେ ବୋଲେ +4 ଇନକ୍ରିଜ୍। 10ରୁ 15 ପିଲାମାନେ, 10ରୁ 15 ବୋଲେ ଆପଣମାନଙ୍କର +5 ଇନକ୍ରିଜ୍ ହେଲା। ଇନକ୍ରିଜ୍ ହେଲା ବୋଲେ ଦେଖ, ଏଇନା କେତେ ହେଇଯିବା? ଏଇଟା 15ରୁ ହେଇଯିବା ଆପଣମାନଙ୍କର 6 ଇନକ୍ରିଜ୍ ହେବା ଆମର। ହଁ, ଇଆଡ଼େ 6 ଇନକ୍ରିଜ୍ ହେବା। 15କେ 16, 17, 18, 19, 20, 21 ଯିବା। 21, 21 ହେଇଗଲା କରେକ୍ଟ ଆନ୍ସର୍। ସବୁ ଇନକ୍ରିଜ୍ ଇନକ୍ରିଜ୍ ହେଇଛି, ଦେଖୁଛ କି ନି? ଦେଖ, ଇଆଡ଼େ ବି ହେଇଛି ଆପଣଙ୍କର 7କେ 8, 9, 2 2 ଇନକ୍ରିଜ୍ ହେଲା। 8କେ 9 10, 11, 12, +2, 2 + 2 +3, ଏଇ ହିସାବେ ଇନକ୍ରିଜ୍ ହେଇଛେ। +2 +3 +4, ଏଇଟା 12କେ ଇନକ୍ରିଜ୍ ହେଇଛେ, +4 ଇନକ୍ରିଜ୍ ହେଲା। 16କେ 5 ଇନକ୍ରିଜ୍ ହେବା, 21, 21 ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ? ଏଇଟା ଏଇ ହିସାବେ ଇନକ୍ରିଜ୍ ହେଇଛି। 21 ଅପସନ୍ ଡି ହେବା କରେକ୍ଟ ଆନ୍ସର୍। 11 ନମ୍ବର ଦେଖ, if the 14 September of a year is a Tuesday, then which day of the week will the 17 October of the same year be? Same year ପଚାରିଛି ପିଲାମାନେ, ଯେନ୍ଟାକି 14 September of a year is a Tuesday, Tuesday ପଡ଼ଲା 14 September। ଦେଖ, ଯଦି ଏଇଟା ଆମେ ସଲ୍ଭ କର୍ମା, ଦେଖ, 14 September, 14 September, 14 September, 14 September ଏଇଟା ରହୁଛେ ପିଲାମାନେ, ସେପ୍ଟେମ୍ବର ଟ୍ୟୁଜଡେ, ଟ୍ୟୁଜଡେ ହେଇଯାଉଛେ ବୋଲେ ଦେଖ, ଇୟର ଟ୍ୟୁଜଡେ ହେଇଗଲା। In which day of the week will be the 17 October, କାଁ ବାର ପଡ଼ବା ବୋଲି ପଚରଉଛେ। ଯଦି ଇ କ୍ୱେଶ୍ଚିନ୍ ପଡ଼ଲା ବୋଲେ ଦେଖ, ନମ୍ବର ଅଫ୍ ଡେ ଆଫ୍ଟର ଦେଖମା, ଯେନ୍ଟାକି 14 ସେପ୍ଟେମ୍ବର ଆପଣମାନଙ୍କର ଦେଖ, 14 ସେପ୍ଟେମ୍ବର 17 ଅକ୍ଟୋବର କେତେ ଦିନ ହେସି? କେତେ ଦିନ ହେସି? ଯେନ୍ଟାକି ଆପଣମାନଙ୍କର ରହିଛି ପିଲେ, ଯେନ୍ଟାକି 30 ଦିନ, 30 ଦିନ। ଯେନ୍ଟାକି ସେପ୍ଟେମ୍ବର ଦିନ କେତେ ଦିନ ହେସି? ସେପ୍ଟେମ୍ବର 30 ଡେ ହେସି। 30 ଡେରୁ 14 ଡେ କାଟିଦେବ। 14 ଡେ କାଟିଦେଲେ କେତେ ହେଇଯିବା? 14 ଡେ କାଟିଲେ ପିଲାମାନେ ଆପଣଙ୍କର 16 ଡେଜ୍, 16 ଡେଜ୍ ରହିଯିବା। 16 ଡେଜ୍ ଯେନ୍ଟାକି 17 ଡେଜ୍ ଅଛି, 17 ଡେ ନା ପ୍ଲସ୍ କଲେ କେତେ ଦିନ ହେବା? 17 ଡେ ନା ପ୍ଲସ୍ କର୍ମା, 17 ପ୍ଲସ୍ କର୍ମା 16 ନେ ବୋଲେ ଆପଣମାନଙ୍କର ହେବା ପିଲାମାନେ, ଏଇଟା ପ୍ଲସ୍ ହେଲା ବୋଲେ 33 ଡେ ହେଇଯାଉଛେ। 33 ଡେ ହେଲା। 33 ଡେ ଯେନ୍ ରହିଲା ପିଲାମାନେ, 33 ଡେ, ତାକେ ଆମେ କାଣା କର୍ମା? ଏଇଟା ଦେଖ, week will be the 17 October the same year ବି କହିଛେ ବୋଲେ 7ରେ ଆପଣମାନଙ୍କର ୱିକଲି ଯେନ୍ଟାକି ଡିଭାଇଡ଼ କଲେ ଆମେ ଅଡ୍ ଯେନ୍ଟା ଏକ୍ସଟ୍ରା ପାଇଯିମା। ସେ ତାପରେ ଆମେ ଯେନ୍ଟାକି ବଢ଼େଇ ପାର୍ମା, ଯେନ୍ଟାକି ସେପ୍ଟେମ୍ବର ଟ୍ୟୁଜଡେ ଠାରୁ ବୋଲେ ଦେଖମା। ବୋଲେ ଦେଖ, 33 ଡେ ବାକି ରହିଲା, 33 ଡେ ରହିଲା ଭିତରେ। ଦେଖ, 17 ଅକ୍ଟୋବର ଭିତରେ ଆର୍ 14 ସେପ୍ଟେମ୍ବର ଭିତରେ 30 ଡେ ରହୁଛି। 30 ଡେ ପିଲାମାନେ ଆମେ 7ରେ ଡିଭାଇଡ଼ କର୍ମା। 7ରେ ଡିଭାଇଡ଼ କଲେ କେତେ ହେଇଯିବା? ଦେଖ, 7 ଚଉ 28 ବୋଲେ ଆପଣମାନଙ୍କର 5 ଡେ ରହିଯାଉଛେ, ଅଡ୍ ଡେ, ଅଡ୍ ଡେ ହେଲା, ଅଡ୍ ଡେ ରହିଯାଇଛେ 5 ଡେ, 5 ଡେ ରହିଗଲା ବୋଲେ 5 ଡେ କାଣା କରିବେ ପିଲାମାନେ? 17 ଅକ୍ଟୋବର, 17 ଅକ୍ଟୋବର କାଁ ବାର ପଡ଼ବା ବୋଲଛେ। 17 ଅକ୍ଟୋବର ଥାନୁ କାଁ କରିବେ? 17, ଏଟା 17 ଅକ୍ଟୋବର ଥାନୁ ପ୍ଲସ୍ କରିବେ 5, 5 ପ୍ଲସ୍ କଲେ ଆପଣଙ୍କର ଦେଖ ଅକ୍ଟୋବର ଯେନ୍ଟାକି ସେପ୍ଟେମ୍ବର, ଅକ୍ଟୋବର ଟ୍ୟୁଜଡେ, ମଙ୍ଗଳବାର ଟ୍ୟୁଜଡେ ଥାନୁ ବଢ଼ାବେ, ଟ୍ୟୁଜଡେ ଥାନୁ ହେଲା ଟ୍ୟୁଜଡେ ପ୍ଲସ୍ 5, ଟ୍ୟୁଜଡେ ପ୍ଲସ୍ 5 କରିବେ, TUE Tuesday plus 5 କଲେ କେତେ ହେଇଯିବା? ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 5 ଦିନ ବଢ଼ିଗଲା ବୋଲେ ରବିବାର ସଣ୍ଡେ ହେବା କରେକ୍ଟ ଆନ୍ସର୍, ସି ହେବା କରେକ୍ଟ ଆନ୍ସର୍। ଯେନ୍ ଆପଣମାନଙ୍କର କ୍ୟାଲେଣ୍ଡର କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, କ୍ୟାଲେଣ୍ଡର କୋଶ୍ଚିନ୍ ଭଲ ଭାବରେ ଟିକେ ଦେଖିବେ। ଦେଖ, ଭଲସେ ବୁଝ। ଏଇଟା ଗୋଟେ ଆପଣମାନଙ୍କର ପିଲାମାନେ ସେଟ୍ ଅଫ୍ ଲେଟର। ଦେଖ, which set of letter when sequentially placed at the gap in the given letter series shall complete କର୍ମା। ଦେଖ, ସିରିଜ ଲେଟର ଗୋଟେ ପଡ଼ଲା ଆପଣମାନଙ୍କ ଯେନ୍ଟା କି P dash R P Q dash R P dash R dash R। ଇ ଭଳିଆ କୋଶ୍ଚିନ୍ ପଡ଼ଲେ ପିଲାମାନେ ଆପଣମାନେ କାଣା କରିବେ? ଲେଟରକେ ଗଣିଦେବେ, କେତେଟା ଲେଟର ଏଇ ଜାଗାରେ ଦେଇଛି। ଦେଖ, ଡ୍ୟାସ୍ ବି ଗୋଟେ ଲେଟର ଧରି ନେବେ ବୋଲେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଲେଟର ଅଛେ ବୋଲେ 12 ଲେଟରକେ ଏନ୍ତା ହିସାବେ ଡିଭାଇଡ୍ କରିବେ ଯେନ୍ଟାକି ସମାନ ଭାଗ ପଡ଼ିପାରବା। ଦେଖ, ତିନି ତିନିଟା ପାର୍ଟରେ ବି ଆମେ ଡିଭାଇଡ୍ କରିପାରମା। 3 ଚଉ 12, 4 ତିରି 12 ହଉଛେ, ଚାରି ଚାରିଟା ପାର୍ଟ ନେ ବି ଡିଭାଇଡ୍ କର୍ମା ବୋଲେ ଦେଖ, ଯଦି ସେ ହିସାବେ ଆମେ ତିନି ତିନିଟା ହିସାବେ ଦେଖମା ବୋଲେ ଦେଖ, ଆମେ କେନ୍ ହିସାବେ ଇ ଡ୍ୟାସ୍ ଜାଗାରେ ଆମେ ପୁଟିଂ କରିପାରମା ଯେନ୍ଟାକି ଲେଟରଟା। ଦେଖ, PQR, ଯଦି ଇନେ କ୍ୟୁ ବସାମା ବୋଲେ ପିଲାମାନେ ଇନେ ବି କ୍ୟୁ ବସବା, PQR ବନି ପାରୁଛେ। ଯଦି PQR ଇନେ ଯଦି କ୍ୟୁ ବସେଇଦେଲି ବୋଲେ ଏଇଟାର ସାଙ୍ଗେ ରିଲେଟ୍ କରୁଛେ। ଦେଖ, PQR PQR ବନିଗଲେ, PQR PQR, ଏଇଟା ଦୁଇଟା ରିଲେସନ୍ ହେଇଗଲା PQR। ନାଇଁ ଦେଖ, ଯେନ୍ଟାକି ନେକ୍ସଟ ଯେନ୍ଟା ଆପଣମାନଙ୍କର ଯେନ୍ଟା ଦେଇଛେ ପିଲାମାନେ, ଯେନ୍ଟା PQR PQR ବସିଗଲା, PQR ବସିଗଲା ବୋଲେ ନେକ୍ସଟ ଯେନ୍ଟା କେନ୍ଟା ଦେଖ, ଏଇ ଜାଗାରେ ପି ଅଛେ, Q PQR ଏଟା ବି ବନିଯିବା, PQR ତ ଏଟା ବନିଗଲା ବୋଲେ PQR ଏଟା ବି PQ PQ ଏଟା ବି ଆର୍ ହେଇଯିବା, ହେଲା। ବୁଝିପାରିଲେ ସବୁ ପିଲାମାନେ? PQR PQR ହଉଛେ। ସେଇ ହିସାବେ ଦେଖମା ବୋଲେ ପହିଲା କ୍ୟୁ ବସଲା, ନେକ୍ସଟ ଆମେ ବସାନା Q, Q K QR QR ବସଲା, ନେକ୍ସଟ ବସଲା Q, Q ବସଲା, ନେକ୍ସଟ ଆର୍ ବସଲା ସେ ଡ୍ୟାସ୍ ଜାଗାରେ। QR QR correct answer, C ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ? ଏଇ ହିସାବେ କରିବେ। ନେକ୍ସଟ ଦେଖମା ବୋଲେ ଦେଖ 13 ନମ୍ବର, 13 ନମ୍ବର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭଲ କ୍ୱେଶ୍ଚିନ୍ଟେ। ଦେଖ 13 number, present age of Saksham is 1/3 of his father present age. 5 year ago Saksham ର father age was half the age of Saksham a grandfather. If Saksham ର grandfather will celebrate his 88 birthday after 3 years, then what is the present age in year of Saksham? Saksham ର ଆମେ ଏଜ୍ କାଢ଼ମା। ଦେଖ ପିଲାମାନେ, ଏଇଟା ଗୋଟେ ଆପଣଙ୍କର ଗୋଟେ ରିଜନିଂ, ଗୋଟେ ବ୍ଲଡ ରିଲେସନର ରିଜନିଂ ଗୋଟେ ପଡ଼ଲା ଆପଣମାନଙ୍କୁ। ଦେଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ହେଲା। ସକ୍ଷମର ପିଲାମାନେ ଆପଣଙ୍କର ଫାଦରର ଏଜ୍ ଯେନ୍ଟା କହିଛେ ପିଲାମାନେ, ଦେଖ ସକ୍ଷମର third of the father present age, present ଏଜ୍ର ସକ୍ଷମର ପିଲାମାନେ ଥାର୍ଡ କାଢ଼ମା, ଯେନ୍ଟାକି ଫାଦର ଏଜ୍ର ଥାର୍ଡ, 1/3 ଭାଗ କାଢ଼ମା ହେଲା ସକ୍ଷମର ଏଜ୍, ପ୍ରେଜେଣ୍ଟ ଏଜ୍ କାଢ଼ମା। ଦେଖ, 5 ଇୟର ଏଗୋ ସକ୍ଷମର ଫାଦରର ଏଜ୍ ହାଫ୍ ଏନ୍ ଦ ସକ୍ଷମର ଗ୍ରାଣ୍ଡଫାଦର ଏଜ୍, ଗ୍ରାଣ୍ଡଫାଦର ଏଜ୍ ଠାରୁ ପିଲାମାନେ ସକ୍ଷମର ଯେନ୍ ଫାଦରର ଏଜ୍ ଯେନ୍ଟାକି ହାଫ୍ ଅଛି ବୋଲେ ଦେଖ, ଆମେ ଯଦି ପହିଲା କାଣା କରବେ, ଆମେ କାଢ଼ବାକେ ପଡ଼ବା ପ୍ରେଜେଣ୍ଟ ଏଜ୍, ପ୍ରେଜେଣ୍ଟ ଏଜ୍ କାଢ଼ବାକେ ପଡ଼ବା ବୋଲେ ଦେଖ ପିଲାମାନେ, ସବକର ପ୍ରେଜେଣ୍ଟ ଏଜ୍ କାଢ଼ମା ବୋଲେ ଦେଖ, ପ୍ରେଜେଣ୍ଟ ଏଜ୍ ପହିଲା କାଣା କରବେ? ଗ୍ରାଣ୍ଡ ଫାଦରର ରିଲେଟ୍ କରବେ, ଫାଦର ସହିତ ରିଲେଟ୍ କରବେ ସମ୍ପର୍କ, ଯେନ୍ଟାକି ଏଜ୍ କାଢ଼ବାକେ ପଡ଼ବା ହେଲା। ଯଦି ଦେଖମା ବୋଲେ ଗ୍ରାଣ୍ଡ ଫାଦରର ଏଜ୍ ଯଦି କାଢ଼ମା, ଯେନ୍ଟା ସକ୍ଷମର ଗ୍ରାଣ୍ଡ ଫାଦର ପ୍ରେଜେଣ୍ଟ ଏଜ୍ କାଢ଼ମା ବୋଲେ ଦେଖ, ଗ୍ରାଣ୍ଡ ଫାଦରର ଏଜ୍ ହେଇଯିବା ସକ୍ଷମର ପିଲାମାନେ ଦେଖ 88 ଅଛେ, କହିଛେ ଆପଣମାନକେ ଯେନ୍ଟାକି 88 birthday after 3 year, 3 year minus କରିଦେଲେ ତାମାନେ ପିଲାମାନେ ଆମେ ଯେନ୍ଟା ପାଇଯିମା ଗ୍ରାଣ୍ଡ ଫାଦରର ଏଜ୍, ଗ୍ରାଣ୍ଡ ଫାଦରର ଏଜ୍ ପାଇଗଲା, ଆମେ ଫାଦରର ଏଜ୍ ପାଇପାରମା ବୋଲେ ଦେଖ, ଏଇଟା ଗ୍ରାଣ୍ଡ ଫାଦରର ଏଜ୍ ଯେନ୍ଟା ଆପଣମାନଙ୍କର 88 ମାଇନସ୍ 3 କରିଦେମା, ଆଫ୍ଟର ଥିଲା ନା, ଆଫ୍ଟର ଯେନ୍ଟାକି 88 ବାର୍ଥଡେ ଆଫ୍ଟର ବୋଲେ ମାଇନସ୍ 3 କର୍ମା ବୋଲେ ଦେଖ 85, 88ରୁ ମାଇନସ୍ 3 କରିଦେମା ବୋଲେ କେତେ ହେଇଯିବା? 85 ହେଇଯିବା। 85 ହେଲା ଯେନ୍ଟା ଆପଣ ଗ୍ରାଣ୍ଡ ଫାଦର ହେଲା ବୋଲେ ପିଲାମାନେ କେତେ ଇୟର ଯେନ୍ଟାକି କହିଛି ଥାର୍ଡ ଇୟର ଫାଦର ଏଜ୍ Ago, 5 year ago ସକ୍ଷମର ଏଜ୍ ଫାଦରର ଏଜ୍ ହାଫ୍ ଏଣ୍ଡ ସକ୍ଷମର ଗ୍ରାଣ୍ଡଫାଦର ଏଜ୍। ବୋଲେ 5 ଇୟର ଏଗୋ କହିছে, ସକ୍ଷମର ଏଜ୍ର ଫାଦରର ଏଜ୍ର ହାଫ୍। ବୋଲେ ଦେଖ, ବୋଲେ ତା ମାନେ ପିଲାମାନେ 5 ଇୟର ନେଇକେ ମାଇନସ୍ କର୍ମା ହେଲା। ମାଇନସ୍ କର୍ମା ବୋଲେ କେତେ ହେଇଯିବା? 85। 85ରୁ ମାଇନସ୍ 5 ହେଲା ବୋଲେ ପିଲାମାନେ 80 ହେଇଗଲା। 80 ହେଇଗଲା ବୋଲେ ବର୍ତ୍ତମାନ ଯେନ୍ଟାକି କେତେ ହେଇଯିବା ଫାଦରର ଏଜ୍? ଫାଦରର ଏଜ୍ ଯେନ୍ଟାକି ବର୍ତ୍ତମାନ ସବୁବେଲେ ଦେଖିବେ ଯେନ୍ଟା ପ୍ରେଜେଣ୍ଟ ଏଜ୍କେ ଆସବାକେ ଚେଷ୍ଟା କରିବେ ହେଲା, ପ୍ରେଜେଣ୍ଟ ଏଜ୍କେ ଚେଷ୍ଟା କରିବେ ହେଲା। ଏଇଟା 3 ଇୟର ଆଫ୍ଟର କହିଥିଲା, 3 ଇୟର ଆଫ୍ଟର କହିଲା, ମାଇନସ୍ 3 ହେଲା, 85 ହେଲା। 85ରୁ ପିଲାମାନେ ଏଗୋ କହିଦେଲା, ଯେନ୍ଟାକି ଏଗୋ, 5 ଇୟର ଏଗୋ ସକ୍ଷମର ଫାଦରର ଏଜ୍ ହାଫ୍ ଏଣ୍ଡ ଦ ସକ୍ଷମର ଏଜ୍ ଗ୍ରାଣ୍ଡଫାଦର କହିছে କି ନାହିଁ? ବୋଲେ ତା ମାନେ ପିଲାମାନେ ଆମେ ନାଇକେ 85ରୁ ମାଇନସ୍ 5 କର୍ମା ବୋଲେ 80 ହେଇଯିବା ପ୍ରେଜେଣ୍ଟ ଏଜ୍। ପ୍ରେଜେଣ୍ଟ ଏଜ୍ ଯେନ୍ଟା 85 ହେବା। ନେକ୍ସଟ ଦେଖମା ବୋଲେ ଫାଦର ଏଜ୍ କେତେ ହେଇଯିବା? ଦେଖ, ଫାଦର ଏଜ୍ ଯେନ୍ଟାକି ଫାଦର ଏଜ୍ 85, ଯେନ୍ଟା ଗ୍ରାଣ୍ଡଫାଦର ହେଇଗଲା, ଯେନ୍ଟା ମାଇନସ୍ 5 କଲା, ଏଗୋ କରିଦେମା। ଏଗୋ କରିଥିଲା କିନି ମାଇନସ୍ 5, ମାଇନସ୍ 5 କରିଦେଲା ବୋଲେ ଦେଖ କେତେ ହେଇଯିବା? ଯେନ୍ଟାକି ଏଫ୍ ମାଇନସ୍ 5 କର୍ମା ବୋଲେ ତା ମାନେ ଦେଖ ହାଫ୍ କହିଛେ ଆପଣମାନକେ, ଯେନ୍ଟାକି ହାଫ୍ the age of ସକ୍ଷମର ଗ୍ରାଣ୍ଡଫାଦର, ସକ୍ଷମର ଗ୍ରାଣ୍ଡଫାଦର ହାଫ୍ ବୋଲିଛି ବୋଲେ ତା ମାନେ ନାକି ହାଫ୍ ମଲ୍ଟିପ୍ଲାଏ 80 ହେଇଯିବା। 80 ହେଇଗଲା ବୋଲେ ଦେଖ, ଏଇଟା ହାଫ୍ କରିଦେମା ବୋଲେ 2 ଚଉ 8, 2 0 0, 40 ହେଇଗଲା। 40 ହେଇଗଲା ପିଲାମାନେ। ଏଇଟା ଆପଣମାନଙ୍କର ଯେନ୍ଟାକି ମାଇନସ୍ 5 କରିଥିଲା, ଏଗୋଟା ବାହାରିଲା। ଆମେ ଯଦି ପ୍ରେଜେଣ୍ଟକେ ଗଲେ ତ ଆମେ କାଢ଼ି ପାରମା ଯେ ସକ୍ଷମର ଏଜ୍, ଏଇଟା ଫାଦର ଏଜ୍ ବାହାରିବା। ହାଫ୍ ଇୟର୍ସ କରାହେଲା ବୋଲେ ଦେଖ, ଫାଦର ଏଜ୍ ଯଦି ବାହାର କର୍ମା ବୋଲେ 40, 40 ହେଇଗଲା, ତାର ହାଫ୍ ହେଇଗଲା 40। ବୋଲେ ଦେଖ, ପ୍ରେଜେଣ୍ଟ ଏଜ୍କେ ଯିମା, ଯେନ୍ଟା ଫାଦର ଏଜ୍ କେ ବୋଲେ ଦେଖ, father equal to 40 plus 5 ହେଇଗଲା ବୋଲେ ଦେଖ 45 ହେଇଗଲା। 45 ହେବା କି ନାଇଁ? 45 ହେଇଗଲା ଯେନ୍ଟା ଫାଦରର ଏଜ୍ର ଯେନ୍ଟାକି ଆମକେ କହିଥିଲା, ଯେନ୍ଟାକି ହାଫ୍ କହିଥିଲା ବୋଲେ ଦେଖ, ହାଫ୍ କହିଥିଲା ବୋଲେ 1/3, ସକ୍ଷମର 1/3 ବୋଲେ 1/3, 1/3 ମଲ୍ଟିପ୍ଲାଏ 45। 45କେ ଯଦି ମଲ୍ଟିପ୍ଲାଏ କର୍ମା ବୋଲେ ଦେଖ, 3 3, 3 ପଞ୍ଚା 15 ବୋଲେ ଦେଖ 15 ଇୟର, 15 ଇୟର ହେବା କରେକ୍ଟ ଆନ୍ସର୍, ଅପସନ୍ ବି ହେବା କରେକ୍ଟ ଆନ୍ସର୍। ଭଲ ଭାବରେ ବୁଝବେ, ଟିକେ ଆପଣମାନକେ ବୁଝବାଟା ଟିକେ ମୁସ୍କିଲ ହେଇପାରେ ହେଲା। ଏ କ୍ୱେଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ନେକ୍ସଟ ଦେଖ, ଆପଣମାନଙ୍କର 14 ନମ୍ବର କ୍ୱେଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ, ଯେନ୍ଟାକି ବ୍ଲଡ୍ ରିଲେସନ୍ର ଗୋଟେ ରିଜନିଂ ଗୋଟେ ପଡ଼ିଛେ। ଦେଖ କେନ୍ ହିସାବେ ଦେଖ କରବେ ଏ କ୍ୱେଶ୍ଚିନ୍କେ। ପହଲା ଲେଖିଦେମା ଆମେ କେନ୍ କେନ୍ଟା ରିଲେଟ୍ କରବା। ଏଇଟା ପଚାରିଛେ ଆପଣମାନକେ J3L9N3O5K। ଯଦି ଦେଖ ରିଲେସନ୍ ବାଛମା ବୋଲେ ଦେଖ, ଯଦି P ଆମେ କହିଲା P3Q, P3Q ଏଇଟା ଅଛେ, P3Q ଅଛେ, ଯେନ୍ଟା ଆପଣମାନଙ୍କର P is daughter, P is daughter କହିଛି P3Q କେ ଡଟର, ଏଟା ଡଟର ଅଫ୍ Q। Next କହିଲା ଆପଣମାନଙ୍କର P5Q means କହିଲା ଆପଣମାନଙ୍କର P is father of Q, ଯେନ୍ଟାକି P is father of Q, father of Q ବନିଗଲା। Next କହିଲା ଆପଣମାନକେ P7, P7 P Pଟା P7Q, P7Q means କହିଲା ଆପଣମାନକେ ଯେନ୍ଟା P is mother of Q, P is mother of Q, mother of Q and P9Q means କହିଲା and କହିଲା ଯେନ୍ଟା P9Q means କହିଲା ପିଲାମାନେ ଯେନ୍ଟାକି P is means P is sister of Q, sister of Q। Next କହିଲା ଯେନ୍ଟାକି P is ଯେନ୍ଟାକି 9 କହିଲା, 9 ତ କହିଲା PQ means P is sister of Q। ଏ ହିସାବେ କହିଛେ, ପିଲାମାନେ ଆମକେ କହିଛେ। ଦେଖ ଏଇଟା ଯେନ୍ଟାକି ସରିଗଲା, ଆମେ ଲେଖିଦେନା। ନେକ୍ସଟ ଦେଖିବେ J3L9N3O5K। ଏ ହିସାବେ ଦେଖିବେ ବୋଲେ ଦେଖ ସେଇ ହିସାବେ ରିଲେଟ୍ କରବେ, ରିଲେସନ୍ ବାଛମା। ଦେଖ P3Q, P3Q ବୋଲେ ଦେଖ ତାକେ ଆମେ L ଲେଖିଦେମା। ସେଇ କାଣା କରବେ, JL ଅଛେ, JL ଅଛେ ବୋଲେ କାଣା କରବେ, ଏ ଜାଗାରେ ଲେଖିଦେବେ ହେଲା, ଲେଖିଦେବେ ଯେନ୍ଟା 3 କେନ୍ ସହିତ ଯେନ୍ଟା ଫାର୍ଷ୍ଟ ଯେନ୍ଟା ଅଛେ 3 ଅଛେ, 3 P3Q, ସେ ଜାଗାରେ ପିଲାମାନେ P is daughter of Q କହିଛେ, ତାମାନେ ପିଲାମାନେ ଆମେ ଯେନ୍ଟାକି ଲେଖିଦେମା ଏଇନା, ହେଲା। ଏଟା J କରିଦେମା, P କେ J କରିଦେମା, P କେ କାଟିଦିଅ, ଆରୁ Q କେ ପିଲାମାନେ ଆମେ ମନେ ଦିଅ ଯେନ୍ଟାକି କହିଛେ ଆପଣମାନକେ L, 3L ହେଇଯିବା, L କାଟିଦେଲେ ରିଲେସନ୍ କରିପାରମା। ନେକ୍ସଟ ଦେଖ, ଏଟା J ହେଇଗଲା, J ହେଇଗଲା ବୋଲେ ଏଇଟା ଯଦି ନେକ୍ସଟ କହିଲା ଆପଣମାନେ ଯେନ୍ଟାକି ନେକ୍ସଟ ଷ୍ଟେପ୍, ନେକ୍ସଟ ଷ୍ଟେପ୍ କେ କାଟବି, ହେଲା। ବୋଲେ ନେକ୍ସଟ କାଣା କରବେ? ଯେନ୍ଟାକି 3L9, 3 ଆମର L9N, L9N, L9N ବନାମା, ଯେନ୍ଟାକି ଆମର ଆପଣମାନଙ୍କର ଯେନ୍ଟାକି 9 କେ, 9, P9Q କେ, P9Q ଅଛେ କି ନାଇଁ? ଏଟା ଯଦି L L କରିଦେମା, P କେ କାଟିଦେମା, L କରିଦେମା, ଆର୍ Q କେ ପିଲାମାନେ ଆପଣମାନେ କାଣା କରିଦେବେ? N କେ। ଏଇ ହିସାବେ ଲେଖିଦେଲେ କାଣା ହେବା? ଆପଣମାନେ ନାଇକେ ଯେନ୍ ଡାଇଗ୍ରାମ ବନାବାକେ ସହଜ ହେଇଯିବା। ଲେଖିଦେବେ, ଏଟା କାଟିଦେବେ, ହେଲା, ଏଟା Q ହେଲା, କଟିଗଲା, ହେଲା। କଟିଗଲା ବୋଲେ ଆପଣଙ୍କର L ଆରୁ N ଅଛି, L ଆରୁ N ଅଛି। ନେକ୍ସଟ କାଣା କରବେ? କାଣା ଦେଇଛେ? LN ସରଲା। ନେକ୍ସଟ 3, ନେକ୍ସଟ 3 କହିଦେଲା, ଯେନ୍ଟାକି NO, NO। Next ଆପଣଙ୍କର ବନି ଯାଉଛେ NO, next NO, next NO, NO ବନିଗଲା। NO ବନିଗଲା ବୋଲେ ନେକ୍ସଟ କାଣା ହେଲା? ଯେନ୍ଟା 5 ନମ୍ବର, 5 ନମ୍ବର ଯେନ୍ଟା P5Q, 5 ନମ୍ବର କହୁଛେଁ, P ଯେନ୍ଟା O5K ଅଛେ, O5K ବନାମା, ଯେନ୍ଟା 5 ନମ୍ବର ଯେନ୍ 5 ରିଲେଟ୍ କରୁଛେ ଯେ P ହେଲା, ସେ ମିନ୍ସ କହିଛେ, ତାକେ ବନେଇଦେମା ଯେନ୍ଟା କି OK ହେଲା, O, P କେ କାଟି ଦଉଁ, OK। ଏବେ ଆମେ କାଢ଼ମା। ଏଇ ହିସାବେ ଆମେ ଲେଖିଦେନା। ଏଇ ହିସାବେ ଲେଖିଲା ପରେ ଆପଣମାନକେ ସହଜ ହେବା, ଯେନ୍ଟାକି ଡାଇଗ୍ରାମ ବନେଇ ପାରବେ, ଯେନ୍ଟାକି ବ୍ଲଡ୍ ରିଲେସନରେ। ଆମକେ ପହଲା କାଣା କହେଲା, ଯେନ୍ଟା ଗୁଟେ ଗୁଟେ କରି ସଲ୍ଭ କର୍ମା, ଯେନ୍ଟା J3L, J3L କେ ଆମେ କାଣା ବନେଇ ଦେଇଛୁଁ ପହଲା? J3, 3 କେ ଦେଖବ, ଯେନ୍ଟା 3 ମଝି ନେ 3 ଅଛେ, ମିଡିଲ୍ ନେ 3 କେ ଦେଖବ, ଏଇ ଯେ ଫାର୍ଷ୍ଟ ଷ୍ଟେପ୍ ନେ ଅଛେ 3, 3 ବୋଲେ ଦେଖ କାଣା କହିଛେ, ତା ମାନେ ନେକେ 3 କେ ଆମେ Q କେ P କେ ତ ବନେଇ ଦେଇଛୁଁ, ଯେନ୍ଟା କି L, L ଆରୁ J ବନେଇ ଦେଇଛୁଁ, ତା ମାନେ L ର ଡଟର J ବନିଗଲା। L ର ଦେଖ, L ର ଡଟର, L ର ଡଟର J ବନିଗଲା ପିଲେ, J ବନିଗଲା, ଡଟର ବନିଗଲା। ନେକ୍ସଟ କହେଲା, ଏଟା ସରିଗଲା। ନେକ୍ସଟ LN କେ ଦେଖମା, 9, 9, 9 କେ ଦେଖମା, LN, 9 କେ ଦେଖମା। ନେକ୍ସଟ ଷ୍ଟେପ୍ 9, 9 ଏଇ ଜାଗାରେ ଅଛେ, ଲାଷ୍ଟ 4 ନମ୍ବର ନ ଅଛେ, 4 ନମ୍ବର ନ ଅଛେ ବୋଲେ ପିଲେ ଦେଖ, ଆଉ PQ ତ କାଟି ଦେଇଛା, ହେଲା, ଆମେ LN ସେ ଜାଗାରେ ଲେଖି ଦେଇଛା ବୋଲେ N ର ସିଷ୍ଟର L, N ର ସିଷ୍ଟର L କେତେବେଲେ ବନବା? ଯେନ୍ଟା L, ଯେନ୍ଟା କି ଗୁଟେ ଲାଇନରେ ରହିବେ L ଆରୁ N, ସେତେବେଲେ ସିଷ୍ଟର ବନି ପାରବା। ଦେଖ, L ବୋଲେ ସିଷ୍ଟର ବନି ପାରବା କି ନାଇଁ? ବୋଲେ ଏଇ ଜାଗାରେ N ରହେବା, N ରହିଗଲା, ସରିଗଲା, ଇନର କାମ ଏତେ ସରିଗଲା। ନେକ୍ସଟ କାଣା କରବେ? ଯେନ୍ଟା କି 9 ହେଇଗଲା, ଏଟା ତ ହେଇଗଲା L ଆର୍ 9। ନେକ୍ସଟ କାଣା କରବେ? J, ଆମର 3 O, 3 N 3 କେ ଦେଖବେ, N 3 O, N 3, next step ନାଇକେ 3 କେ ଆସବା, 3 ରିଲେଟ୍ କରବା, 3 3, ବୁଝିପାରଲେ? ଷ୍ଟେପ୍ ବାଇ ଷ୍ଟେପ୍ କରବାକେ ଚେଷ୍ଟା କରବେ। ଦେଖ, N ରେ ଅଛେ ବୋଲେ ନେକ୍ସଟ କାଣା କରବେ? ଆଉ ଥରେ ନାଇକେ 3 କେ ଦେଖବେ, 3 କେ ଦେଖଲା ବୋଲେ ଆଉ ଥରେ ଚେଞ୍ଜ କରିଛୁଁ ଆମେ, ଯେନ୍ L କେ, ଯେନ୍ କି L ଆର୍ J ଥିଲା। ନେକ୍ସଟ ଷ୍ଟେପ୍ ଆପଣଙ୍କ ଫ୍ରି ହେଲା, ଯେଟା କି O, O ର ଡଟର ହେଲା N, O ର ଡଟର N ବନବା ବୋଲି କହିଲା। ନେକ୍ସଟ କହିଲା ଆପଣମାନକେ O ର ଡଟର N ବନିଗଲା ବୋଲେ ଦେଖ, O ର ଡଟର N ବନିଗଲା ବୋଲେ କେନେ ଡଟର ବନବା? O ଯଦି ଉପରେ ରହେବା, ଓର ଫାଦର ହେଇପାରେ, ନହେଲେ ମଦର ହେଇପାରେ, O ଉପରେ ରହିଲା ବୋଲେ N daughter ବନି ପାରବା, ହେଲା, ବୁଝିପାରବେ? N daughter ବନିଗଲା, ହେଲା। ଯେନ୍ଟା କହିଛେ ଆପଣମାନକେ ଯେନ୍ଟା କି O ର ଡଟର N। Next କହିଲା ପିଲାମାନେ ଯେନ୍ଟା କି 5 ନମ୍ବର, 5 ନମ୍ବରକେ ଦେଖ, 5 ନମ୍ବର ଷ୍ଟେପ୍‌କେ ଯିବ, 5 ନମ୍ବର O5K କେ ରିଲେଟ୍ କର୍ମା। ତାପରେ ନେକ୍ସଟ O5K କେ ଦେଖମା ବୋଲେ ଦେଖ, ଆମେ କହି ବନେଇ ଦେଇଛୁ, PQ କେ କାଟି ଦେଇଛୁ ବୋଲେ KO, K ର ଫାଦର ବନବା ଅଛେ O, K ର ଫାଦର O ବନବା ଅଛେ ବୋଲେ ତା ମାନେ ପିଲାମାନେ N ନେକେ ଭାଇ ଭଉଣୀରେ ହେଇଥିବେ ବୋଲେ ଏକାନ ଆପଣମାନକେ ଯେନ୍ଟା କି ବନି ପାରବା O, ଓଟା ଫାଦର ବନି ପାରବା। ଆମେ କହିଛେ ନା, ଯେନ୍ଟା କି K ର ଫାଦର O, K ର ଫାଦର O ବୋଲେ ତା ମାନେ ଏଟା ମାନେ ଏନେ K ବସିଯିବା, ହେଲା, N ପାଖେ। ଆମକେ କହେଲା ନେକ୍ସଟ କାଣା କହେଲା ପିଲାମାନେ? ନେକ୍ସଟ କହେଲା ଯେନ୍ଟା କି K related to J ସହିତ କାଣା ସମ୍ପର୍କ ରହେବା? ଦେଖ, K related to J କାଣା ସମ୍ପର୍କ ରହେବା ପିଲାମାନେ? ଦେଖ, ଏଟା ଆପଣଙ୍କର ଯେନ୍ଟା କି ନିସ୍ ଭଞ୍ଜା ଭାଞ୍ଜି ଯଦି ଏଇଟା ଯଦି ଭାଇ ହେଇଗଲା ବୋଲେ ଏଇଟା ଭାଇ ଭଉଣୀ ଅଛନ୍, ଭାଇର ଯେନ୍ଟାକି ଭଉଣୀର ଗୋଟେ ଡଟର ଅଛି, ବୋଲେ ଏଇଟା ଭାଇ ସିବଲିଙ୍ଗ ହେଇଗଲା ବୋଲେ ଦେଖ ଯେ ଏଇଟା ଆପଣଙ୍କର ନିସ୍ ହେଇଯିବା, ନିସ୍, NIEC, niece ହେବା। Option C is the correct answer. ବୁଝିପାରିଲେ? ଦେଖ, ଏଇଟା ବ୍ଲଡ୍ ରିଲେସନ୍ ପଚରାଲା, ଏଇ ହିସାବରେ ଏଇ ଟାଇପ୍ର କରବାକେ ଚେଷ୍ଟା କରିବେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟିକେ ଭଲ ଭାବରେ କୋଶ୍ଚିନ୍ PDF ପାଇଯିବେ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ ଅଛେ, ଯେନ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ହେଲା ନା? ଦେଖ, 15 number, in the following select the missing number from the given series. Missing number the given series କହିছে ପିଲାମାନେ। ଯଦି ଆମେ ଦେଖମା ବୋଲେ ଦେଖ, R18, R18, R18 ହେଇଯାଇଛେ। R18 କେନ୍ ହିସାବେ R18 ହେଇଯାଇଛେ ଏଇଟା ଦେଖ, D4, D4 N14, D4 14 ଆର୍ 4 ମିଶଲାକେ 18 ହେଇଗଲା। ସେ ଭଳିଆ ଦେଖମା ବୋଲେ ଦେଖ, ଏଇଟା B2 ହେଇଗଲା, V22, 22 ଆରୁ 2 କେ ଦେଲା 20, X 24 ହେସି, X 24 ହେସି ବୋଲେ 24 ହେଇଯାଉଛେ। 22 ଆରୁ 2 ମିଶଲାକେ 24 ହେଇଯାଉଛେ। ସେ ଭଳିଆ ଦେଖମା ବୋଲେ ପିଲାମାନେ, L 12 ହେସି ଆରୁ F 6 ହେସି, 6 ହେସି ବୋଲେ 12 6 18 ହେଇଯାଉଛେ। 18 ନମ୍ବର ଯେନ୍ଟାକି 18 ହେଇଯାଉଛେ କି ନି? 12 12 F6 F 6 F 18 ହେସି, 18 ହେଇଯିବା ଏଇନା। 18 ନମ୍ବର ଯେନ୍ଟା କେନ୍ଟା ହେବା? R ହେଇଯିବା, R18, R ହେଇଯିବା ଏଇନା କ୍ୱେଶ୍ଚିନ୍ ମାର୍କ ନେ। ବି ହେବା କରେକ୍ଟ ଆନ୍ସର୍। ଏ ଥିଲା ଆନ୍ସର୍ ସିଟ୍, ଦେଖିନେବେ। ଆନ୍ସର୍ କ୍ୱେଶ୍ଚିନ୍ରେ ଦିଆଯାଇଛେ ଯେନ୍ଟା ଆନ୍ସର୍ ତଲେ ଦେଖିନେବେ, ହେଲା। ଏ ଥିଲା ଆଜିର କ୍ଲାସ୍, ଯେନ୍ଟା 15ଟା କ୍ୱେଶ୍ଚିନ୍ ଭଲ ଭାବରେ କୋସିସ କଲି ବୁଝାବା ଲାଗି। କିଛିଟା ହେଲ୍ପଫୁଲ୍ ହେଇଛେ ପିଲାମାନେ, ନିହାତି ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ଆଉ ସୁନ୍ଦର ଲାଇକ୍ଟେ କରବାକେ ନାଇଁ ଭୁଲବେ ପିଲାମାନେ। ଏ ଥିଲା ଆଜିର କ୍ଲାସ୍, ଧନ୍ୟବାଦ।